୩୫ ବର୍ଷ ପରେ ମାଟି ଫଟାଇ ବାହାରିଲା କଙ୍କାଳ, କହିଲା କିଏ ନେଇଥିଲା ଜୀବନ। ପୋଲିସ ଆଗରେ ଖୋଲିଲା ରକ୍ତାକ୍ତ ରହସ୍ୟ। ଗୁଜରାଟ ଅହମ୍ମଦାବାଦରେ ଏକ ୩୫ ବର୍ଷ ପୁରୁଣା ହତ୍ୟା ମାମଲାର ହୋଇଛି ପର୍ଦ୍ଦାଫାଶ। ମାଟି ତଳୁ ମୃତକଙ୍କ କଙ୍କାଳ ଠାବ କରିଛି କ୍ରାଇମବ୍ରାଞ୍ଚ। ଭାଟଭାର କୁତବନ ନଗରରେ ଏକ ଘର ସାମ୍ନାରେ ଥିବା ଏକ କୂଅ ଖୋଳିବା ସମୟରେ ଜଣେ ଯୁବତୀଙ୍କ ଦେହାବଶେଷ ଉଦ୍ଧାର କରାଯାଇଛି। ଏହି ମାମଲା ୧୯୯୨ ମସିହାର, ଯେତେବେଳେ ମୁମ୍ବାଇର ବାସିନ୍ଦା ଫରଜାନା ଓରଫ ସବନମକୁ ତାଙ୍କ ପ୍ରେମିକ ସମସୁଦ୍ଦିନ ହତ୍ୟା କରିଥିଲେ। ଏକ ବିବାଦ କାରଣରୁ ସେ ଫରଜାନାଙ୍କ ଗଳା କାଟି ଏହି କୂଅରେ ଫିଙ୍ଗି ଦେଇଥିଲେ। ତେବେ ୩.୫ ଦଶନ୍ଧି ପରେ କ୍ରାଇମବ୍ରାଞ୍ଚ ଦ୍ୱାରା ଏଠାରେ ଖନନ ହେଲା। ସେତେବେଳେ ମାଟିରୁ ହାଡ଼ ଏବଂ ଏକ ଆଙ୍ଗୁଳି ବାହାରିଥିଲା, ଯାହା ଏହି ଜଘନ୍ୟ ଅପରାଧର ସାକ୍ଷୀ ଥିଲା।
4-5 दिन पहले ही पता चला कि यहाँ पे कुछ है, तो पुलिस आती थी लेकिन उन्होंने कुछ बतलाया नहीं और अचानक कल आके उन्होंने रेड करके नहीं ये सब काम करा है। कोई मुखबर के हिसाब से काम करा। ये 7 साल से बंद है, हम तो 22 साल से रह रहे।
इसके पहले जो रहते थे वो कब गए?
वो पूरी फैमिली रहती थी।
आपको कुछ लगा था उनके बिहेवियर पर ऐसा कुछ होगा या कुछ नहीं?
नहीं, ऐसा कुछ भी नहीं लगा। उनके भी बच्चे यहीं पे बड़े हुए, उनकी शादी हुई है, तो बाद में भाई भाइयों के इसमें झगड़े होते नहीं, जैसे अलग अलग बंटवारे हो गए मकान में।
ତେବେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ସମସୁଦ୍ଦିନ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ତାଙ୍କ ପରିବାର ଗତ ୩୫ ବର୍ଷ ଧରି ଭୟରେ ବଞ୍ଚି ରହିଛନ୍ତି। ପରିବାରର ସଦସ୍ୟମାନେ ଘରେ ମୃତ ଫରଜାନାଙ୍କ ଉପସ୍ଥିତିକୁ ସବୁବେଳେ ଅନୁଭବ କରୁଥିବା ଜଣାପଡ଼ିଛି। ସେମାନେ ଏଥିପାଇଁ ତାନ୍ତ୍ରିକ ରୀତିନୀତି ଅନୁସରଣ କରୁଥିଲେ। ତେବେ ଏହି ସୂଚନା କ୍ରାଇମବ୍ରାଞ୍ଚ ପାଖରେ ପହଞ୍ଚିବା ପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଠାରେ ଖନନ ଆରମ୍ଭ କରିଥିଲା। ଆଉ ମାଟି ତଳୁ ମିଳିଥିଲା ଫରଜାନାଙ୍କ କଙ୍କାଳ।
ये अफसोस है कि एक औरत के साथ नाइंसाफी हुई है, उसको इंसाफ मिलना चाहिए।
इतने सालों के बाद जब इंसान मिलेगा कितना खुश हो आप?
ये है कि अल्लाह ताला उसकी रूह को सुकून मिले। बड़े चलो हम समझ आ रहे हैं, तो हमारे दिमाग में ऐसा हुआ है कि हमको रात भर नींद नहीं आई है। वो बच्चे भी डरे हुए हैं क्योंकि बच्चों ने अपनी आंखों से सब देखा ही निकलता हुआ।
ଉଦ୍ଧାର ହୋଇଥିବା ଅସ୍ଥିଗୁଡ଼ିକୁ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଛି। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତଙ୍କ ପରିବାର ଓ ସ୍ଥାନୀୟ ବାସିନ୍ଦାଙ୍କୁ ପଚରାଉଚରା କରୁଛି। Bureau report, OTV.